ଦେବଭୂମିର ପିଛା ଛାଡୁନି ବାଦଲଫଟା ବର୍ଷା। ମୂଷଳ ଧାରାରେ ବର୍ଷାରେ କୂଳ ଲଙ୍ଘିଲା ତମସା ନଦୀ। ବନ୍ୟାରେ ବୁଡ଼ିଗଲା ତପକେଶ୍ୱର ମନ୍ଦିର। ହିମାଚଳରେ ବି ସମାନ ସ୍ଥିତି। ଫୁଲିଲା ଚନ୍ଦ୍ରଭାଗା ନଦୀ, ଫସିଗଲେ ହଜାର ହଜାର ପର୍ଯ୍ୟଟକ।
ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚଳାଇବାକୁ ବାଚସ୍ପତିଙ୍କ ଅନୁରୋଧ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ସେପଟେ ମନ୍ତ୍ରୀ ପରିଷଦ ମିଟିଂରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସନ୍ଧ୍ୟାରେ ବିଜେଡି ଡାକିଛି ବିଧାୟକ ଦଳ ବୈଠକ।
ପୁରୀ ବାଲିହରଚଣ୍ଡୀରେ ଗଣଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତକୁ ଆନ୍ଧ୍ରପ୍ରଦେଶରୁ ଉଠାଇ ଆଣିଲା ପୋଲିସ। ପୂର୍ବରୁ ଗିରଫ ହୋଇଛନ୍ତି 3 ଜଣ। ସଦର ଏସ୍ଡିପିଓଙ୍କ ସୂଚନା, 2 ଜଣ କରିଥିଲେ ଦୁଷ୍କର୍ମ। ସମସ୍ତଙ୍କର ହେବ ଡାକ୍ତରୀ ମାଇନା।
ଟ୍ରାକ୍କୁ ଫେରି ପୁଣି ଦୌଡ଼ିବ ଭାରତ ଆମେରିକା ବାଣିଜ୍ୟ। ହ୍ୱାଇଟ୍ ହାଉସ୍ ବାଣିଜ୍ୟିକ ଉପଦେଷ୍ଟା କହିଲେ, ଟେବୁଲକୁ ଫେରିଛି ଇଣ୍ଡିଆ। ଟ୍ରମ୍ପଙ୍କ ଟାରିଫକୁ ନେଇ ଦିଲ୍ଲୀରେ କ୍ଲୋଜ୍ ଡୋର୍ ମିଟିଂ। 50% ଶୁଳ୍କ ପରେ ଅଟକିଛି ଟ୍ରେଡ୍ ବୁଝାମଣା।
ଅଭିନେତା ଓ କ୍ରିକେଟରଙ୍କ ମୁଣ୍ଡ ଉପରେ ବେଟିଂ ଆପ୍ ଖଣ୍ଡା। ସୋନୁ ସୁଦ, ୟୁବରାଜ ସିଂ ଏବଂ ରବିନ ଉତ୍ଥପାଙ୍କୁ ଇଡିର ସମନ। ଗେମିଂ ଆପ୍ ଅର୍ଥ କାରବାରକୁ ନେଇ ଖୋଲତାଡ଼ କରିବ କେନ୍ଦ୍ରୀୟ ଏଜେନ୍ସି। 22, 23 ଓ 24ରେ ହାଜର ହେବାକୁ ନିର୍ଦ୍ଦେଶ।
ଭାରତ ପାକିସ୍ତାନ ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି। ଆଇସିସିରୁ ପିସିବିକୁ ଶକ୍ତ ଚାପୁଡ଼ା। ମ୍ୟାଚ୍ ରେଫ୍ରିଙ୍କୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ହଟାଇବା ଦାବି ଖାରଜ। ସେପଟେ ବିସିସିଆଇ କହିଲା, ମ୍ୟାଚ୍ ପରେ କରମର୍ଦ୍ଦନ କରିବାର କୌଣସି ନିୟମ ନାହିଁ।